ଦିଲ୍ଲୀ ପରି ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା, ଅର୍ଥାତ୍ ଗାଡ଼ି ନମ୍ବର ଶେଷ ସଂଖ୍ୟା ଯୁଗ୍ମ ଅର୍ଥାତ୍ ଇଭେନ୍ ହୋଇଥିଲେ ଯୁଗ୍ମ ତାରିଖରେ ସେହି ରାସ୍ତାରେ ଗଡ଼ିବ ଗାଡ଼ି। ବର୍ତ୍ତମାନ ଏହା କେବଳ ସାଧାରଣ ପରିବହନ ପାଇଁ ବ୍ୟବହାର କରାଯିବ। ସେହିପରି ଗାଡ଼ି ନମ୍ବରର ଶେଷ ସଂଖ୍ୟା ଅଯୁଗ୍ମ ଅର୍ଥାତ୍ ଅଡ୍ ହୋଇଥିଲେ କ୍ୟାଲେଣ୍ଡର ଅଯୁଗ୍ମ ତାରିଖରେ ସେହି ଗାଡ଼ି ରାଜଧାନୀ ରାସ୍ତାରେ ଗଡ଼ିବ। ପ୍ରଦୂଷଣ ପାଇଁ ଦିଲ୍ଲୀରେ ଏହି ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯାଇଥିଲା। ଆଉ ଏବେ କରୋନା ପାଇଁ ଭୁବନେଶ୍ୱରରେ ଏହି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଏହା ଲାଗୁ ହେବ। ଭୁବନେଶ୍ୱରରେ ଅଡ୍ ଇଭେନ୍ ଫର୍ମୁଲା ଏବଂ ଯେଉଁଭଳି ଭାବରେ ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପରିବହନରେ ନିୟୋଜିତ ଗାଡ଼ି ନିୟମରୁ ବାଦ୍ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲିଠାରୁ ଲାଗୁ ହେବ ଏହି ନିୟମ। ଅଡ୍ ଇଭେନ୍ ଫର୍ମୁଲା ଯେଉଁଭଳି ଭାବେ ଦିଲ୍ଲୀରେ ଲାଗୁ କରାଯାଇଥିଲା, ଭୁବନେଶ୍ୱରରେ ଲାଗୁ କରାଯିବ odd even formula. Public transport ବ୍ୟବସ୍ଥା ପାଇଁ ଏହି ନିୟମକୁ ଲାଗୁ କରାଯିବ। ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। 22 ତାରିଖରେ ଯୁଗ୍ମ ନମ୍ବର ଥିବା ଗାଡ଼ି ଗଡ଼ିବ। ଉଦାହରଣ ସ୍ୱରୂପ ଘରୋଇ ଗାଡ଼ି ପାଇଁ ଏହି ନିୟମ ସବୁ ଲାଗୁ ହେବ ନାହିଁ। ସରକାରୀ ତଥା ଜରୁରୀକାଳୀନ ଗାଡ଼ି ଏହି ନିୟମରୁ ବାଦ୍ ପଡ଼ିବ। ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପରିବହନରେ ନିୟୋଜିତ ଗାଡ଼ି ନିୟମରୁ ବାଦ୍ ଦିଆଯିବ। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ଅଡ୍ ଇଭେନ୍ ଫର୍ମୁଲା। ଦିଲ୍ଲୀ ପରି ରାଜଧାନୀ ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା, ଅର୍ଥାତ୍ ଗାଡ଼ି ନମ୍ବର ଶେଷ ସଂଖ୍ୟା ଯୁଗ୍ମ ଅର୍ଥାତ୍ ଇଭେନ୍ ହୋଇଥିଲେ ଯୁଗ୍ମ ତାରିଖରେ ସେହି ରାସ୍ତାରେ ଗଡ଼ିବ ଗାଡ଼ି। ବର୍ତ୍ତମାନ ଏହା କେବଳ ସାଧାରଣ ପରିବହନ ପାଇଁ ବ୍ୟବହାର କରାଯିବ। ସେହିପରି ଗାଡ଼ି ନମ୍ବରର ଶେଷ ସଂଖ୍ୟା ଅଯୁଗ୍ମ ଅର୍ଥାତ୍ ଅଡ୍ ହୋଇଥିଲେ କ୍ୟାଲେଣ୍ଡର ଅଯୁଗ୍ମ ତାରିଖରେ ସେହି ଗାଡ଼ି ରାଜଧାନୀ ରାସ୍ତାରେ ଗଡ଼ିବ। ପ୍ରଦୂଷଣ ପାଇଁ ଦିଲ୍ଲୀରେ ଏହି ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯାଇଥିଲା। ଆଉ ଏବେ କରୋନା ପାଇଁ ଭୁବନେଶ୍ୱରରେ ଏହି ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ଏହା ଲାଗୁ ହେବ। ଭୁବନେଶ୍ୱରରେ ଅଡ୍ ଇଭେନ୍ ଫର୍ମୁଲା ଏବଂ ଯେଉଁଭଳି ଭାବରେ ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପରିବହନରେ ନିୟୋଜିତ ଗାଡ଼ି ନିୟମରୁ ବାଦ୍ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲିଠାରୁ ଲାଗୁ ହେବ ଏହି ନିୟମ। ଅଡ୍ ଇଭେନ୍ ଫର୍ମୁଲା ଯେଉଁଭଳି ଭାବେ ଦିଲ୍ଲୀରେ ଲାଗୁ କରାଯାଇଥିଲା, ଭୁବନେଶ୍ୱରରେ ଲାଗୁ କରାଯିବ odd even formula. Public transport ବ୍ୟବସ୍ଥା ପାଇଁ ଏହି ନିୟମକୁ ଲାଗୁ କରାଯିବ। ଭୁବନେଶ୍ୱରରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। 22 ତାରିଖରେ ଯୁଗ୍ମ ନମ୍ବର ଥିବା ଗାଡ଼ି ଗଡ଼ିବ। ଉଦାହରଣ ସ୍ୱରୂପ ଘରୋଇ ଗାଡ଼ି ପାଇଁ ଏହି ନିୟମ ସବୁ ଲାଗୁ ହେବ ନାହିଁ। ସରକାରୀ ତଥା ଜରୁରୀକାଳୀନ ଗାଡ଼ି ଏହି ନିୟମରୁ ବାଦ୍ ପଡ଼ିବ। ହସ୍ପିଟାଲ କିମ୍ବା ଡାକ୍ତରଙ୍କ ପରିବହନରେ ନିୟୋଜିତ ଗାଡ଼ି ନିୟମରୁ ବାଦ୍ ଦିଆଯିବ। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ଅଡ୍ ଇଭେନ୍ ଫର୍ମୁଲା।